ଡମପଡ଼ା ବ୍ଲକ ଭଗିପୁର ପଞ୍ଚାୟତ ପାଥପୁର ପାଖ ଅମରେନ୍ଦ୍ରପୁରଠାରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ପାଣ୍ଡବ ବଖରା ପାହାଡ଼ସ୍ଥ ଜଙ୍ଗଲରେ ଗତକାଲି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟି ଅରଣ୍ୟର ବହୁ ଅଞ୍ଚଳ ପୋଡ଼ି ଛାରଖାର ହୋଇଯାଇଛି। ଏଥିରେ ବହୁ ମୂଲ୍ୟବାନ ବୃକ୍ଷ ତଥା ଔଷଧୀୟ ବୃକ୍ଷ ନଷ୍ଟ ହୋଇଥିବା ଜଣାଯାଇଛି। ଅରଣ୍ୟରେ ଅଗ୍ନି ଲାଗିଥିବା ଦେଖି ସ୍ଥାନୀୟ ଗ୍ରାମବାସୀ ଡମପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି। ପାହାଡ଼ ତିକ ଥିବାରୁ ଏବଂ ରାତ୍ରି ହୋଇଥିବାରୁ ଉପରକୁ ଯିବା କଷ୍ଟସାଧ୍ୟ ହେଉଛି ବୋଲି ଅଗ୍ନିଶମ ବିଭାଗ ପ୍ରକାଶ କରିଛନ୍ତି। ଏ ପାହାଡ଼କୁ ଲାଗି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ରହିଅଛି ଏବଂ ପୋଡ଼ି ଯାଉଥିବା ଅଞ୍ଚଳ ଡମପଡ଼ା ରେଞ୍ଜ ଅଧୀନ ପାଥପୁର ବନାଞ୍ଚଳରେ ଅବସ୍ଥିତ। ଘଟଣାସ୍ଥଳକୁ କୌଣସି ବନ ବିଭାଗ ଅଧିକାରୀ ଯାଇନଥିବା ଦେଖାଦେଇଛି। ଏ ସମ୍ପର୍କରେ ଡମପଡ଼ା ରେଞ୍ଜ ଅଫିସର ଅଶୋକ ଦାସଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଏହି ଅଗ୍ନିକାଣ୍ଡକୁ ହାଲକାରେ ଗ୍ରହଣ କରି କହିଥିଲେ, ସେଠାରେ କିଛି ବୃକ୍ଷ ଓ ଲତା ପଡୁଛି, ତାହା ସେଠିକାର ଲୋକ ଦ୍ୱାରା ହୋଇଛି ବୋଲି ସନ୍ଦେହ ପ୍ରକାଶ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ନିଆଁ ଲାଗି ରହିଛି। Bureau report, S News Odia.